ହାସ୍ୟ ଅଭିନେତା ଗୁଡୁଙ୍କୁ କିଏ ବା ନ ଜାଣେ? ସମସ୍ତଙ୍କୁ ହସେଇଥିବା ଲୋକଟି ଆଜି ଦୁଃଖରେ ପୂରାପୂରି ଭାଙ୍ଗି ପଡ଼ିଛି। ହଁ, ଏବେ ଦୁଃଖର ପାହାଡ଼ ଯେଭଳି ଖସି ପଡ଼ିଛି ଗୁଡୁଙ୍କ ଉପରୁ। ଦେହର ଅସୁସ୍ଥତା ଏବଂ ଏପଟରେ ନିଜର ଧର୍ମପତ୍ନୀଙ୍କର ବିଚ୍ଛେଦ ଗୁଡୁଙ୍କୁ ପୂରାପୂରି ଭାଙ୍ଗି ପକାଇଛି। ହଁ, ଆମେ କହୁଛୁ ହାସ୍ୟ ଅଭିନେତା ଗୁଡୁଙ୍କ କଥା, ଯେ 2021ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ନିଜ ପ୍ରେମିକା ପ୍ରିୟଙ୍କା ଓରଫ ମାମାଙ୍କୁ। ତେବେ ମାମାଙ୍କ ସହିତ ଗୁଡୁଙ୍କର ବିଚ୍ଛେଦ ଏବେ ଏକ ସେନ୍ସେସନାଲ୍ ନ୍ୟୁଜ୍ ଏବଂ ଯାହାକି ସମସ୍ତେ ଶୁଣି ଏବେ ଆଶ୍ଚର୍ଯ୍ୟ। କାହିଁକି ଗୁଡୁଙ୍କୁ ଛାଡ଼ିଦେଲେ ମାମା? କାହିଁକି ନା ଦୁହିଁଙ୍କ ଭିତରେ ଥିଲା ବେଶ ଭଲ ପାଇବା। ତେବେ ଦୁହିଁଙ୍କ ଭିତରେ ଏମିତି କ'ଣ ଘଟିଲା? ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଦୁହିଁଙ୍କ ଭିତରେ ଏମିତି କାହିଁକି ଘଟିଲା, କେଉଁଥିପାଇଁ ମାମା ଛାଡ଼ିଲେ ଗୁଡୁଙ୍କୁ, ତାହା ଜାଣିବାକୁ ପାଇବେ। ତେବେ ହାସ୍ୟ ଅଭିନେତା ଗୁଡୁଙ୍କର ଅନେକ ଚଳଚ୍ଚିତ୍ର ଆପଣମାନେ ଦେଖିଥିବେ। କେବଳ ଚଳଚ୍ଚିତ୍ର ନୁହଁ, ମ୍ୟୁଜିକ୍ ଭିଡ଼ିଓ ସହିତ କମେଡ଼ି ଭିଡ଼ିଓରେ ମଧ୍ୟ ଗୁଡୁ ନଜର ଆସନ୍ତି। ଭୁବନେଶ୍ୱରରେ ରହୁଥିବା ଗୁଡୁ ବେଶ ଚର୍ଚ୍ଚାରେ ଥାଆନ୍ତି ନିଜର କମେଡ଼ି ଅଭିନୟ ପାଇଁ। କେବଳ କମେଡ଼ି ନୁହଁ, ସେ ନିଜେ ଗୋଟେ ଫଟୋଗ୍ରାଫର ମଧ୍ୟ ଅଟନ୍ତି ଏବଂ ଖୁବ୍ ସୁନ୍ଦର ଫଟୋଗ୍ରାଫି ମଧ୍ୟ କରନ୍ତି। ତେବେ 2021ରେ ମାମାଙ୍କ ପ୍ରେମରେ ପଡ଼ିଯାଇଥିଲେ ଗୁଡୁ। ସୋସିଆଲ ମିଡ଼ିଆରେ ଦୁଇ ଜଣଙ୍କର ଦେଖା ଏବଂ ଶେଷରେ ଦୁଇ ଜଣଙ୍କର ବିବାହ ହୋଇଥିଲା ଏବଂ ଦୁଇ ଜଣେ ବେଶ ଖୁସିରେ ମଧ୍ୟ ଥିଲେ। ତେବେ ହଠାତ୍ କିଛି ଏମିତି ଘଟିଲା ଯାହାକି ମାମା ଗୁଡୁଙ୍କ ଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଲେ ଏବଂ ଶେଷରେ ଗୁଡୁଙ୍କ ଠାରୁ ମାମା ଅଲଗା ମଧ୍ୟ ହୋଇଗଲେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଗୁଡୁଙ୍କ ଠାରୁ ଅଲଗା ହେଲେ ମାମା? ତେବେ କାରଣ ମୁତାବକ ଏପର୍ଯ୍ୟନ୍ତ କାରଣ କିଛି ସ୍ପଷ୍ଟ ହୋଇନାହିଁ ଏବଂ ମାମା ବି ଏ ବିଷୟରେ କିଛି ସୋସିଆଲ ମିଡ଼ିଆରେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଦେଖିବାକୁ ମିଳିଛି, ମାମା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଗୁଡୁଙ୍କର ସମସ୍ତ ଫଟୋ ଡିଲିଟ୍ କରିଦେଇଥିବା ସହିତ ଗୁଡୁ ମଧ୍ୟ ମାମାଙ୍କର ସମସ୍ତ ଫଟୋ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଡିଲିଟ୍ କରିଦେଇଛନ୍ତି ଏବଂ ଦୁଇ ଜଣ ଏବେ ପୃଥକ ଭାବରେ ରହୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ମାମା ଏବେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି ସତ, କିନ୍ତୁ ଗୁଡୁଙ୍କ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ କୌଣସି ଆକ୍ଟିଭ୍ ନାହିଁ। ତେବେ ମାମା ଏବଂ ଗୁଡୁଙ୍କର ଦାମ୍ପତ୍ୟ ଜୀବନ ପାଇଁ ଆମେ ପ୍ରାର୍ଥନା କରିବା ସହିତ ସେ ପୁଣି ଏକାଠି ହୁଅନ୍ତୁ ବୋଲି ଆମେ ମଧ୍ୟ ଚାହୁଁ।